ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଥରେ ସିନେମା ଲାଇନରେ କେତେ ଲୋକ କାମ କରୁଛନ୍ତି ଗଣନ୍ତୁ।
ବାह ବାହ ବାହ।
ଆମେ ବି ଭୋଟ ଦଉ, ତେଣୁ ଆମ ପାଇଁ ଗୋଟେ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ କଳାକାର ଆସିକି ରାସ୍ତା ଉପରେ ବସିବାଟା ଭାରି ଅସମ୍ମାନର କଥା। ମୋର ବିଶ୍ୱାସ ଯେ ସରକାର ବୁଝିବେ। ଆଜି 3 ବସିଛନ୍ତି, କାଲି 300 ବସିବେ ଏଠି ନିଶ୍ଚିତ। ଯଦି ଚାହୁଁଛନ୍ତି, ବହୁତ ବଡ଼ କଥା ବି ଆପଣ କରିପାରୁଛନ୍ତି। ଦେଖେଇଲା ଭଳିଆ ପୃଥିବୀକି ହକି ଷ୍ଟାଡିୟମ କରିଦେଲେ 6 ମାସ ଭିତରେ, କଟକର ବସଷ୍ଟାଣ୍ଡ କରିଦେଲେ, ଭୁବନେଶ୍ୱର ବସଷ୍ଟାଣ୍ଡ ବି ସେମିତି ଇଣ୍ଡିଆ ଦେଖିଲା ଭଳିଆ କରିଛନ୍ତି। କ'ଣ 200ଟା ସିନେମା ହଲ୍ କରିପାରିବେ? ପ୍ଲିଜ୍ ପ୍ଲିଜ୍ କରନ୍ତୁ, ଆପଣ ଚାହିଁଲେ ସବୁ ହବ। ଆଉ ଏପର୍ଯ୍ୟନ୍ତ ଗୋଟେ ସିନେମା ଇଣ୍ଡଷ୍ଟ୍ରି ଅଛି, ବଟ୍ ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି କି ନାହିଁ ଆପଣଙ୍କ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଯେ ସିନେମାଟା ତାଙ୍କ ଭିତରେ ଅଛି କି ବାହାରେ ଅଛି, ସେଇଟା ହିଁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଥରେ ଚିନ୍ତା କରନ୍ତୁ ଏବଂ ସରକାର ଆମ କଥା ଶୁଣନ୍ତୁ। ଆମେ ଏଇଠି ବସିଛୁ, କାରଣ ଏଇପଟେ ଆପଣ ଯିବା ଆସିବା କରନ୍ତୁ, ନଜର ନିଶ୍ଚିତ ପଡ଼ିବ ବୋଲି ବିଶ୍ୱାସ। ଜୟ ଜଗନ୍ନାଥ।
ଯଦି ହଲ୍ ନାହିଁ, ହଲ୍ ବନେଇବାକୁ ଆମର ପ୍ରତିଟି ପ୍ରଡ୍ୟୁସରଙ୍କୁ ଦିଆଯାଉ ସବସିଡି। ଆମ ଇଚ୍ଛାରେ ଆମେ ଯଦି ଚାହିଁବୁ, ଆମ ଯୋଉ ଜାଗାରେ ଆମେ ଗୋଟେ ହଲ୍ ବି ବନେଇ ପାରିବୁ। ଆମର ସେତିକି ଅଛି। ଯଦି ଫିଲ୍ମ ବନେଇ ପାରୁଛୁ କୋଟି ଟଙ୍କାର, ହଲ୍ ବି ଗୋଟେ ବନେଇ ପାରିବୁ। ଆମକୁ ଯେ ସିନେ ପଲିସି ଗୋଟେ ପଲିସି କରନ୍ତୁ, ସେ ପଲିସି କେତେଟା ହଲ୍ ହେଇପାରିବ, କେତେ ସବସିଡି ହେଇପାରିବ। ଆଉ ହିରୋ ମାନେ, ବଡ଼ ବଡ଼ ହିରୋ ମାନେ ଆସିକି ସେ ଯୋଉ ଜାନୁଆରୀ, ଦଶହରା, ରଜରେ କରୁଛନ୍ତି, ଆଉ ଟୋକନ ଦିଆଯାଉ। ଯୋଉ ପ୍ରଡ୍ୟୁସରଟେ ଦିଲ୍ଲୀରୁ ଆସୁ, ବମ୍ବେରୁ ଆସୁ, ତାମିଲରୁ ଆସୁ, ଯୋଉଠୁ ଆସୁ, ଆସିକି ପ୍ରଥମ ରେଜିଷ୍ଟ୍ରେସନ କଲା, ତାକୁ ପ୍ରଥମ ସ୍ଲଟ୍ ମିଳୁ ଯେ କୋଉଠି ସେ ଫିଲ୍ମ ହଲଟା କେବେ ସେ ତା ରିଲିଜ କରିବ, ତାକୁ ଡେଟ୍ ଦିଆଯାଉ। ଯଦି ସେ ଡେଟ୍ରେ କରି ନ ପାରିଲା, ସେ ପୁଣି ବ୍ୟାକ୍ ଡେଟ୍କୁ ପଳଉ। ଯୋଉ କୁହାଯାଉଛି, ଆମେ ଆଜି କହିଦେଲେ ଯେ ଏଇ ଡେଟ୍ରେ ତ ମିଳିବ, ତମେ ସେ ଡେଟ୍ରେ ଆଣିପାରିବନି। ଆମେ ସେ ଡେଟ୍ ନ ଆଣିଲେ ସେ ଫିଲ୍ମଟିକୁ କି ଆମେ କୋଉ କଳାକାର କି ଆମ ଭିତରେ କିଛି ଡିଷ୍ଟର୍ବ ହେଲା, ଆମେ ପୁଣି ଆଉ ଗୋଟେ ଡେଟ୍କୁ ଆପ୍ଲାଏ କରିବୁ। ଏଇ ଢଙ୍ଗରେ ବି ପଲିସିରେ ରଖାଯାଉ। ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଯୋଉ ଆମେ କହୁଛେ, ଆମ ପ୍ରଡ୍ୟୁସର ମାନେ, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ମାନେ ବି ଏକଜୁଟ ହୁଅନ୍ତୁ, କଳାକାର ସହିତ ମିଶନ୍ତୁ। ଡିଷ୍ଟ୍ରିବ୍ୟୁଟର ଯୋଉ ପ୍ରାଇଭେଟ ସେକ୍ଟର ଭଳିଆ ଗୋଟେ କମ୍ପାନୀ ଭଳିଆ ଚାଲିଛି, ତାକୁ ହଟାନ୍ତୁ। ଆଉ କୁନା ଭାଇ ଅଛନ୍ତି ଆମ ଚେୟାରମ୍ୟାନ, ତାଙ୍କ ସହ ଆଲୋଚନା କରିକି ସରକାର ଯୋଗାଯୋଗ କରନ୍ତୁ, ଓଏବିସି ଏଥିରେ ପଦକ୍ଷେପ ନେଉ, ନହେଲେ ଆମେ ଉନ୍ନତି କରିପାରିବୁ।
ଆଉ ଗୋଟେ କଥା ଯେ ବହୁତ ଅଭିନେତା ଏବେ ଆମର ନେତା ହେଇଯାଇଛନ୍ତି। ତେଣୁ ଯଦି ଆପଣଙ୍କୁ ବାଟରେ ଦେଖିଲେ ଲୋକ ନମସ୍କାର କରୁଛନ୍ତି, ଫ୍ୟାନ୍ ବୋଲି କହିକି ଫଟୋ ଉଠାଉଛନ୍ତି, ଯଦି ଆପଣଙ୍କର ପରିଚୟ ସିନେମା ହେଇଥାଏ, ତାହେଲେ ଆଜି ଆମେ ରାଜରାସ୍ତାରେ ବସିଛୁ, ଆପଣମାନେ ବି ଆସନ୍ତୁ। ଅଭିନେତା ଠାରୁ ନେତା କାଟି ଦେଇକି ଆସନ୍ତୁ, କାରଣ ଆମ ସ୍ୱାର୍ଥ ପାଇଁ ଆମେ ଲଢୁଛେ। ଯଦି ଆସନ ଭୟ ଅଛି, ଆସିବା ଦରକାର ନାହିଁ, କିନ୍ତୁ ଯଦି ସିନେମାକୁ ଭଲ ପାଆନ୍ତି, ପ୍ଲିଜ୍ ଆସନ୍ତୁ।
ଥିଏଟର ସମସ୍ୟା ନେଇ, ଡିଷ୍ଟ୍ରିବ୍ୟୁସନ୍ ସମସ୍ୟା ନେଇ, ଟିକେଟ୍ ସମସ୍ୟା ନେଇ ଆଉ କ'ଣ କ'ଣ ଅସୁବିଧା ହେଉଛି, ତାକୁ ମୁଁ ଭଲ ଭାବରେ ବୁଝିଛି। ବର୍ଷ ବର୍ଷ ହେଲା ମୁଁ ବି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆୱାର୍ଡ଼ ଶୋରେ ସେଇଆ କହି ଆସିଛି ଏବଂ ସେଇଟାକୁ ସେ ପୁରା ସାମ୍ନାକୁ ଆସିଛନ୍ତି ନେଇକି। ତ ମୁଁ ଆସିକି ତାଙ୍କ ପାଖରେ ଠିଆ ହେଇଛି ଯେ ହଁ, ମୁଁ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିକି ସନିଲିଶାଙ୍କ ସାଙ୍ଗରେ ଅଛି, କାନ୍ଧରେ କାନ୍ଧେ ମିଳେଇକି। ମୁଁ ତ ଅଛି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ମାନସିକତା ଭାବରେ ନିଶ୍ଚୟ ତାଙ୍କର ସମର୍ଥ କରୁଛନ୍ତି। ଆଉ ଯେଉଁମାନେ ଟିକେ ଜାଣିପାରିନାହାନ୍ତି, କନଫ୍ୟୁଜ୍ଡ ଅଛନ୍ତି, ସେମାନେ ଆସି ଉପସ୍ଥିତ ହୁଅନ୍ତୁ, କାରଣ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିଛନ୍ତି। କାରଣ ପ୍ରଥମ ଦିନ ମୁଁ ବି ଟିକେ କନଫ୍ୟୁଜନରେ ଥିଲି, ଆଜି ହେଉଛି କି ନ ହେଉଛି। ତ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚୟ ତାଙ୍କର ଭ୍ୟୁଜ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ସମର୍ଥ କରୁଛନ୍ତି। କିଏ ବ୍ୟସ୍ତତାରେ ଥିବ, କିଏ କ'ଣ ଥିବ, ହଠାତ୍ ଆସିପାରୁନଥିବେ। ମୋର ଅନୁରୋଧ ତାଙ୍କୁ ଯେ ସେ ସମୟ ବାହାର କରି ଅଳ୍ପ ସମୟ ପାଇଁ ବି ଆସିକି ତାଙ୍କ ପାଖରେ ଠିଆ ହୁଅନ୍ତୁ।
ଯେଉଁ ଓଡ଼ିଆ ଫିଲ୍ମ ଏବେ ଯେଉଁ ହାର୍ଡ଼ ଟାଇମ୍ ଦେଇକି ଯାଉଛି, ସେଇଟା ତ ସମସ୍ତଙ୍କୁ ଜଣା, ସମସ୍ତ ଓଡ଼ିଶାବାସୀଙ୍କୁ ଜଣା, ଆପଣମାନଙ୍କୁ ଜଣା। ତ ନିହାତି ଭାବରେ ୟାର କୌଣସି ଯଦି ଯଥାଶୀଘ୍ର କୌଣସି ରାସ୍ତା ବାହାର ନ କରାଯାଏ, ତାହେଲେ ସମସ୍ତଙ୍କ ପାଇଁ, ଯେଉଁମାନେ ସ୍ପେଶିଆଲି ଯେଉଁମାନଙ୍କର ପେଟ ପାଟଣା ଚାଲିଛି ଏଇ ଇଣ୍ଡଷ୍ଟ୍ରିରୁ, ଆଜି ବି 10,000 ଫ୍ୟାମିଲି ଏଇ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ତ ଆମେ ଲାତ ମାରିବା ସାଙ୍ଗରେ ମାନେ ସମାନ ହେଉଛି ତାଙ୍କ ପେଟକୁ। ଆଉ ଯେଉଁ କୁନି କୁନି ଭବିଷ୍ୟତ ମାନେ ଆମର ଅଛନ୍ତି, ସେମାନେ ଏସବୁ ଦେଖୁଛନ୍ତି, ତ ତାଙ୍କ ମନରେ ଏସବୁ ଜିନିଷର କ'ଣ ମାନେ କେଉଁ ଟାଇପ୍ର ଇଏ ଆସିବ? ସେଇଥିପାଇଁ ମୋତେ ଭାବୁଛି କି ଯେ ଆଉ ମୁଁ ଆବାଜ ଉଠେଇଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ। ଯେଉଁଟା ଆମର ପଏଣ୍ଟ ରହିଛି, ହଁ, ଯେଉଁଟା ମୋର ପଏଣ୍ଟ ରହିଛି କି 14 ଡିସେମ୍ବରରେ ଯେଉଁଟା ପ୍ରଥା ସିନେମା ମୋର, ସେଇଟାକୁ ରିଲିଜ୍ କରାଯାଉ ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ। ଯେଉଁ ଭଳିଆ ପ୍ରୋଟେଷ୍ଟ ଚାଲିଛି କି ଓଡ଼ିଆ ସିନେମାକୁ ନେଇକି, ଖାଲି ମୋ ସିନେମା ପ୍ରଥା ନୁହେଁ, ବାକି ସାରି ଓଡ଼ିଆ ସିନେମାକୁ ମଧ୍ୟ ସେମାନେ ପୋଷ୍ଟର ଫାଡ଼ୁଛନ୍ତି। ଏଇଭଳିଆ ଜିନିଷ ନ ହଉ, ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଗ୍ରହଣ କରାଯାଉ।
ଆଉ ଯେମିତି ମୁଁ ଶୁଣିଛି, 4-5 ବର୍ଷ ପୂର୍ବରୁ ପ୍ରଶାସନର ଗୋଟେ ଡିସିଜନ୍ ନିଆଯାଇଥିଲା କି ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି ହେବ ବୋଲି। ତ ଏବେ ପର୍ଯ୍ୟନ୍ତ ସେଇଟା କିଛି ପ୍ରୋଗ୍ରେସ୍ ହେଇନି ମୋତେ ଲାଗୁଛି। ତ ସେଇ ଜିନିଷ ଉପରେ ଆଉ ଥରେ ଦୃଷ୍ଟି ଦିଆଯାଉ। ଆଉ ସେକେଣ୍ଡ ହେଲା କି ଯେ ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ ବହୁତ ସାରା ରହିଛି କି ନର୍ମସ୍ ଅଛି କି ତାଙ୍କ ଲୋକାଲ୍ ସିନେମାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଥିଏଟରରେ ଚଲେଇବା ପାଇଁ, ଓଡ଼ିଶାରେ ବି ସେଇ ଜିନିଷଟା, ସେଇ ନିୟମଟି ଲାଗୁ କରାଯାଉ। ଓଡ଼ିଆ ସିନେମା ପାଇଁ ଟ୍ୟାକ୍ସ ଫ୍ରି କରାଯାଉ ସିନେମାକୁ। ଆଉ ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ରହୁ, ଯେଉଁଟା ଆମର ପ୍ରଡ୍ୟୁସର ଆସୋସିଏସନ୍ ହଉ କିମ୍ବା ଆମର ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହଉ। ଏଠି ଡିଷ୍ଟ୍ରିବ୍ୟୁସନ୍ ମାନେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ମାନେ ତାଙ୍କର ମନମାନି କରୁଛନ୍ତି। ସେମାନେ ହଲ୍ ଅନରକୁ ତ ପଇସା ମିଳିଯାଉଛି, କିନ୍ତୁ ପ୍ରଡ୍ୟୁସରମାନଙ୍କୁ ଟାଇମ୍ରେ ମିଳୁନାହିଁ। ତ ୟା ଉପରେ ଗୋଟେ ପ୍ରଶାସନର ନିହାତି ଭାବରେ ମୋତେ ଲାଗୁଛି କି ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରିବା ନିହାତି ଭାବରେ ଦରକାର। ଆଉ ଯେମିତି ଏବେ ସୋସିଆଲ ମିଡ଼ିଆରେ ମାନେ କେହି ବି, ଯେହେତୁ ଆମର ଗଣତନ୍ତ୍ର ରାଷ୍ଟ୍ର, ଠିକ୍ ଅଛି, ସମସ୍ତଙ୍କର ସ୍ୱାଧୀନ ଅଧିକାର ଅଛି କହିବାର, କିନ୍ତୁ କିଛି ନ ବୁଝି ନ ସୁଝିକି ଗୋଟେ ଜିନିଷର ମାନେ ଡେପ୍ଥ କ'ଣ ସେଇଟା ନ ବୁଝିକି କିଛି ବି ସିନେମା ଉପରେ କମେଣ୍ଟ କରିଦେଉଛନ୍ତି। ତ ସେଇ ଜିନିଷ ଉପରେ ଗୋଟେ ମାନେ କିଛି ଗୋଟେ ରୁଲ୍ ବନାଯାଉ, ଇଏ କରାଯାଉ କି ଯେମିତି କେରଳାରେ ଅଛି, ସିନେମା ଉପରେ କେହି ବି କମେଣ୍ଟ କରିପାରିବେନି, ସେଇଭଳିଆ ଆମ ଓଡ଼ିଶାରେ ବି ମଧ୍ୟ ରଖାଯାଉ। ଆଉ ପ୍ରପର୍ ଗୋଟେ ଗାଇଡ଼ଲାଇନ୍ କ୍ରିଏଟ୍ କରାହଉ, ଗୋଟେ SOP plan ବନା ହଉ।
ଯେ ଆପଣ ହେଉଛନ୍ତି ସମ୍ବଲପୁର ବା ଝାରସୁଗୁଡ଼ାର, ପଶ୍ଚିମ ଓଡ଼ିଶାର, କିନ୍ତୁ ଯେହେତୁ ମାନେ ଅଛନ୍ତି ଯୋଉ ସମ୍ବଲପୁର ବା ବଲାଙ୍ଗୀର ଅଞ୍ଚଳ, ସେ କହୁଛନ୍ତି ଯେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ।
ମୁଁ ନିହାତି ମୁଁ ବିଲକୁଲ ମୁଁ ଗର୍ବ କରେ, ମୁଁ ସମ୍ବଲପୁରର ଝିଅ, ମୁଁ ଓଡ଼ିଶାର ଝିଅ, ମୁଁ ଭାରତର ଝିଅ ବୋଲି ମୁଁ ଗର୍ବ କରେ। ତ ମୁଁ ତାଙ୍କୁ ସପୋର୍ଟ କରୁଛି, କିନ୍ତୁ ଏଇ ପୋଷ୍ଟର ବି ଚିରିବା ଜିନିଷଟାକୁ ମୁଁ ସପୋର୍ଟ କରୁନି। ସେଟା ଗୋଟେ ଦଣ୍ଡନୀୟ ଅପରାଧ। ସେଇ ଜିନିଷଟାକୁ ମୁଁ କେବେ ବି ସପୋର୍ଟ କରିବିନି। ସେମାନେ ଯେଉଁ ଜିନିଷ ପାଇଁ ଲଢ଼େଇ କରୁଛନ୍ତି, ସେଇ ପଏଣ୍ଟ ରଖନ୍ତୁ, ମୁଁ ସେଥିରେ ତାଙ୍କ ସାଙ୍ଗରେ ଠିଆ ହେବି, ତାଙ୍କୁ ସପୋର୍ଟ କରିବି। କିନ୍ତୁ
ଯେ ଆପଣଙ୍କ ସିନେମାକୁ ସେମାନେ ବିରୋଧ କରୁନାହାନ୍ତି, ପୋଷ୍ଟର ସେ ଖାଲି ଜଷ୍ଟ ଅଧିକାର।
ଆଜିରେ ନୁହଁ, ଏଟା ଟପିକ୍ ନୁହଁ। ଟିକେ ଟିକେ ଛାଡ଼ିଦିଅ, ଟିକେ ଛାଡ଼ିଦେଲ, ଟିକେ ଛାଡ଼ିଦେଲ, ପାଣିଟା ପିଅ, ଟିକେ ଛାଡ଼ିଦିଅ, ଟିକେ ଟିକେ, 2 ମିନିଟ୍, 2 ମିନିଟ୍ ଛାଡ଼।
ନମସ୍କାର, ମୋ ନାଁ ଶ୍ୟାମାପ୍ରସାଦ ମିଶ୍ର। ମୁଁ ଜଣେ ଆପଣଙ୍କର ସହଯୋଗୀ ମଧ୍ୟ। ମୁଁ 35 ବର୍ଷ ହେଲା ମିଡ଼ିଆରେ ଅଛି। ଦୀର୍ଘ ଦିନ ଧରି ଓଟିଭିରେ ଥିଲି, 18 ବର୍ଷ DGM, ଏବଂ ତାପରେ ମୁଁ ବର୍ତ୍ତମାନ ଏଇନେ ଫିଲ୍ମର କ୍ରିଏଟିଭ୍ ହେଡ଼୍ ଭାବରେ କାମ କରୁଛି।
ସାର୍, ଆଜି ସନଲିସା ନ୍ୟାୟ ପାଇଁ ବସିଛନ୍ତି ଧାରଣାରେ। କଳାକାର ଜୀବନ ମାନେ ଜାତି ପ୍ରତି କେତେ ମାନେ କଷ୍ଟଦାୟକ?
ଦେଖନ୍ତୁ, ଏଇ ଘଟଣାଟା ଯେଉଁ ଦିନଠୁ ଘଟିଲା, ସେଇ ଦିନଠୁ ମୁଁ ଆକୁ ଅତି କ୍ଲୋଜଲି ମୁଁ ଦେଖୁଛି। ଏ ଘଟଣାଟାକୁ ଦେଖୁଛି। ଗୋଟେ ଘଟଣାର 1+1ରେ ଚାଲିଲା, ଗଣ୍ଡଗୋଳ ଚାଲିଲା। ତାପରେ ଯେତେବେଳେ ଗୋଟେ ଭଲ ଭଲ ଫିଲ୍ମ ଯେତେବେଳେ ଲାଗିବାକୁ ଆରମ୍ଭ କଲା, ଯେମିତିକି ପ୍ରଥାଟା ଯେଉଁଦିନ ଆସିଲା, ସେଇଦିନଟା ଆହୁରି ଦୁଃଖଦାୟକ ଥିଲା। କାରଣ ଆମେ ସମସ୍ତେ ଆକ୍ଚୁଆଲି ମହିଳାଙ୍କ ପାଇଁ ଆମେ ବହୁତ ଭାବୁଛୁ ଏବଂ ମିଶନ ଶକ୍ତି କଥା ଯେଉଁଟା କୁହାହେଉଛି ଯେ ଗୋଟେ ମହିଳାମାନେ କେମିତି ଆଗେଇବେ। ଆମେ ତ ଦେଖୁଛେ ଆମର ମିଡ଼ିଆରେ ଯେ ଯେତେବେଳେ ସବୁ ଝିଅମାନେ କେତେ ଆଗକୁ ଆଗକୁ ଆସିଲେଣି। ତେଣୁ ଆମେ ଝିଅମାନଙ୍କୁ ଆଗକୁ ନେବାଟା ବହୁତ ଜରୁରୀ। ଯେତେବେଳେ ସନଲିସା ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମଟା ଆସିଲା, ଆମେ ତାଙ୍କର ପୋଷ୍ଟରକୁ ଚିରିବା ବା କ'ଣ କରିବା, ଏଇଟାକୁ ଯେଉଁ ଟୋଟାଲି ଗ୍ରହଣୀୟ ନୁହଁ, ଟୋଟାଲି ଏଇଟା ଗ୍ରହଣୀୟ ନୁହେଁ। ସିଏ ଗୋଟେ ଭଲ କଥାଟା କହିଲେ, ଯଦି ମୋ ଫିଲ୍ମ ଯଦି ଭଲ ନ ଲାଗୁଛି, ଆପଣ ଦେଖନ୍ତୁନି। କିନ୍ତୁ ଆମେ ଜବରଦସ୍ତି ତା ପଛରେ ଆମେ ଏମିତି କରିବା କଥା ନୁହଁ। ମୁଁ କାହାକୁ ଦାୟୀ କରିବିନି ଏଥିରେ, କୌଣସି ଆକ୍ଟରକୁ ବା ଯେଉଁ ଗୋଟେ ଗୋଷ୍ଠୀ ହେଇଛନ୍ତି, ମୁଁ କାହାକୁ ଦାୟୀ କରୁନି। ମୁଁ ସିଷ୍ଟମକୁ ଦାୟୀ କରୁଛି। ଯେହେତୁ ଆମର ବର୍ତ୍ତମାନ କ'ଣ କରାଯିବା ଉଚିତ ଏବଂ ସିଏ କେମିତି ଜଷ୍ଟିସ୍ ପାଇବେ କେବଳ ନୁହଁ, ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଜଷ୍ଟିସ୍ ପାଇବ, ତାକୁ ଆମେ ଦେଖିବା। ତେଣୁ ପ୍ରଥମେ ହେଉଛି ଆମର ସମନ୍ୱୟର ବହୁତ ଅଭାବ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଡ୍ୟୁସର ଆସୋସିଏସନ୍ ଏବଂ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍, ଏସବୁ ଭିତରେ ଏଇଟା ସମସ୍ୟାଟା ରହିଛି। ତେଣୁ ଆମକୁ ପ୍ରଥମେ ହେଉଛି ଆମେ ସମସ୍ତେ ମିଳିତ ଭାବରେ ଏମିତି କେବଳ ଚ୍ୟାନେଲର ସୋସିଆଲ ମିଡ଼ିଆରେ ଆମେ ବକବାସ ନ କରିକିରି ଆମେ ସମସ୍ତେ ଏକାଠି ହେଇକିରି ଆମେ ଏଗୁଡ଼ାକ ଯଦି ଦୃଷ୍ଟି ଦେବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଉନ୍ନତି ହେବ। ସନଲିସା ମ୍ୟାଡ଼ାମ୍ ତ ନିଶ୍ଚିତ ଭାବରେ ନ୍ୟାୟ ପାଇବେ ଏବଂ ତାଙ୍କ ପାଇଁ ମଧ୍ୟ ମୋତେ ଲାଗୁଛି ଗତକାଲି ତ ସଂସ୍କୃତି ବିଭାଗ ଦାୟିତ୍ୱରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଆସିଲେ। ମୋତେ ଲାଗୁଛି ୟା ପରେ ଗୋଟେ ବିପ୍ଳବ ସୃଷ୍ଟି ହେବ। ଯେଉଁମାନେ ଅନ୍ୟାୟ କରୁଛନ୍ତି, ସେମାନେ ଦଣ୍ଡ ପାଇବେ ଏବଂ ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ। ଆମ ଓଡ଼ିଆ ଫିଲ୍ମ ବହୁତ ଭଲ ଥିଲା। ତେଣୁ ୟା ପରେ ମଧ୍ୟ ଫିଲ୍ମ ଭଲ ହେଉଛି ଏବଂ ଭଲ ହେବ ନିଶ୍ଚିତ ଭାବରେ। ଆଗକୁ ଫିଲ୍ମ ଭଲ ହେଉଛି, କିନ୍ତୁ ଲୋକ ଦେଖିବାକୁ ଆସିବା ଦରକାର। ଲୋକମାନେ ବି ସପୋର୍ଟ କରନ୍ତୁ, ଦେଖନ୍ତୁ। ଏବଂ ଅସଲ କଥା ହେଉଛି ସମନ୍ୱୟ ରହୁ। ପ୍ରଡ୍ୟୁସର ଆସୋସିଏସନ୍ ଆଉ ଭାଗ ଭାଗ ହେଇକରି ରହିବା କଥା ନୁହଁ, ସେମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଡିଷ୍ଟ୍ରିବ୍ୟୁଟର୍ସ ଏବଂ ଆମର ଯାହା କହିଲି ଯେମିତି ଆମର ଆକ୍ଟର୍ସ ଆସୋସିଏସନ୍, ସମସ୍ତେ ଆଗକୁ ଆସନ୍ତୁ, ନିଶ୍ଚୟ ସମାଧାନ ହେବ ମୋର ବିଶ୍ୱାସ। ଏବଂ ମୁଁ ମ୍ୟାଡ଼ାମଙ୍କ ସହିତ ନିଶ୍ଚିତ ଭାବରେ ଠିଆ ହେବାକୁ, ମୁଁ ସପୋର୍ଟ କରିବାକୁ ମୁଁ ଆସିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଆସିଛି। ବହୁତ ବହୁତ ଧନ୍ୟବାଦ।